Good evening, welcome to SK Education Track. ଆଜି ଆମେ ଏକ ଟପିକ୍ ରଖିଛୁ, one English sentence but many Odia expressions. Okay, ଆସନ୍ତୁ ଆରମ୍ଭ କରିବା ଆଜିର ଲେସନ୍ ବିଷୟରେ। I am a student. I am a student. ବହୁତ ଇଜି, ମନେ ରଖିବା ପାଇଁ ସହଜ, ଦେଖିବା ପାଇଁ ସହଜ ଏବଂ ଇଂରାଜୀ ଭାଷାକୁ ବିକାଶ କରିବା ପାଇଁ ବି ସହଜ। ତେଣୁ ଆମେ ଆଲୋଚନା କରିବା ଗୋଟିଏ ଇଂଲିଶ ସେଣ୍ଟେନ୍ସରୁ କେତୋଟି ଓଡ଼ିଆ ବାକ୍ୟ ଆମେ ତିଆରି କରିପାରିବା। ଆଜିର ବିଷୟବସ୍ତୁ ହେଉଛି ଏଇଆ। ତେଣୁ ଆମେ ଦେଖିବା ପ୍ରଥମରେ କ'ଣ କ'ଣ ସବୁ ରହିଛି। ମୁଁ ଛାତ୍ର, I am a student. Clear? ଦୁଇ ନମ୍ବର ଆମେ ନେବା, ମୁଁ ଜଣେ ଛାତ୍ର। ସେମ୍ ଇଂଲିଶ, କିନ୍ତୁ ଓଡ଼ିଆର ଭିନ୍ନତା ଆସୁଛି, ଯାହାକୁ ଆପଣମାନେ ଅନୁଭବ କରିବାର ଆବଶ୍ୟକତା ରହିଛି। ମୁଁ ହେଉଛି ଛାତ୍ର। ତେଣୁ ବର୍ତ୍ତମାନ ଆମେ ଅନୁଭବ କରିବା I am a ଷ୍ଟୁଡେଣ୍ଟର ଫାର୍ଷ୍ଟ ଟ୍ରାନ୍ସଲେସନ୍ ମୁଁ ଛାତ୍ର, ମୁଁ ଜଣେ ଛାତ୍ର, ମୁଁ ହେଉଛି ଛାତ୍ର, ମୁଁ ହେଉଛି ଜଣେ ଛାତ୍ର। ମୁଁ ହେଉଛି ଜଣେ ଛାତ୍ର। କ୍ଲିୟର? ଆମେ ଏଠୁ ଅନୁଭବ କରିବାର ଆବଶ୍ୟକତା ରହିଛି ଯେ ଇଂଲିଶ ଟ୍ରାନ୍ସଲେସନ୍ ୱାନ୍ ରହିଛି, ଏକାଧିକ ଓଡ଼ିଆ ଟ୍ରାନ୍ସଲେସନକୁ ଆମେ ଡେଭଲପ କରୁଛୁ। 5 ନମ୍ବର ଆମେ ନେବା, ମୁଁ ଛାତ୍ର ଅଟେ। ମୁଁ ଛାତ୍ରଟିଏ। Clear? 1, 2, 3, 4, 5, 6, ଛଅଟି ଆମେ ଓଡ଼ିଆ ଟ୍ରାନ୍ସଲେସନକୁ ଏଇଠୁ ଆମେ ପ୍ରଡକ୍ସନ କଲେ, ତିଆରି କଲେ। ଏଇଟା ଆମର ନିଜସ୍ୱ କଳା। ତେଣୁ ଏହି କଳା ବିଷୟରେ ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣଙ୍କୁ ସମସ୍ତ ଟିପ୍ସ ଏବଂ ଟେକ୍ନିକ୍ ଦେବ। ତେଣୁ ଆପଣମାନେ ନିରନ୍ତର ଆମ ଭିଡ଼ିଓ ଦେଖନ୍ତୁ। ତେଣୁ ଏହି ଟ୍ରାନ୍ସଲେସନ୍ ଗୁଡ଼ିକୁ ଆମେ ପ୍ରଡକ୍ସନ୍ କରିବା ସମୟରେ ଆମର ଚିନ୍ତନ ଆବଶ୍ୟକତା ରହିଛି। ଗୋଟିଏ ଭାଷାରୁ ଅନ୍ୟ ଗୋଟିଏ ଭାଷାକୁ ରୂପାନ୍ତରିତ କରିବାର କଳା ରହିଛି, ଯାହା ଆଜି ଆମେ ଆପଣମାନଙ୍କୁ ପ୍ରେଜେଣ୍ଟ କରିଛୁ, ଗୋଟିଏ English sentence, many Odia expressions. ତେଣୁ ଆମେ ଆଜିର ଲେସନରେ ଆହୁରି ବି ଆମେ ଚାହିଁଲେ ଓଡ଼ିଆ ବାକ୍ୟ କରିପାରିବା। ଏଥିପାଇଁ ଆମର ଚିନ୍ତନ ଆବଶ୍ୟକ, କିମ୍ବା ଆମେ ଆପଣଙ୍କୁ ସାହାଯ୍ୟ କରିବୁ ଗୋଟିଏ ଓଡ଼ିଆ ବାକ୍ୟର ଏକାଧିକ ଟ୍ରାନ୍ସଲେସନ୍ କରିବାର ପ୍ରକ୍ରିୟା। ପ୍ରଶ୍ନ ଉଠିପାରେ, ଯଦି ଗୋଟିଏ ଇଂରାଜୀ ବାକ୍ୟର ଏକାଧିକ ଓଡ଼ିଆ ବାକ୍ୟ ପ୍ରଡକ୍ସନ୍ ହେଇପାରୁଛି, ତାହେଲେ ଗୋଟିଏ ଓଡ଼ିଆ ବାକ୍ୟରୁ ଏକାଧିକ ଇଂଲିଶ ବାକ୍ୟ ସମ୍ଭବ କି ନାହିଁ? ନିଶ୍ଚିତ ଭାବରେ ଆମେ ହଁ କହିବୁ, କାରଣ ଓଡ଼ିଆ ଆଉ ଇଂରାଜୀ ଭାଷାର ବିକାଶ କରିବା ପାଇଁ ଆମେ ଆପଣଙ୍କୁ ସମସ୍ତ ଯୋଜନାରେ ସାମିଲ କରିବା ପାଇଁ ନିରନ୍ତର ଉଦ୍ୟମ କରୁଛୁ। ଏସ୍କେ ଏଜୁକେସନ୍ ଟ୍ରାକ୍ ଚାହୁଁଛି ଉଭୟ ଭାଷାରେ ଆମ ଷ୍ଟୁଡେଣ୍ଟମାନେ ନିପୁଣ ହୁଅନ୍ତୁ। ଓଡ଼ିଆ ଭାଷା ସହିତ ଇଂରାଜୀ ଭାଷା, ଇଂରାଜୀ ଭାଷା ସହିତ ଓଡ଼ିଆ ଭାଷା, ଏଇ ଦୁଇଟି ଭାଷାରେ ନିପୁଣତା ହେବା ଦ୍ୱାରା ଆମର ସମସ୍ତ ଅସୁବିଧା ଦୂର ହୋଇପାରିବ, କାରଣ ଭାଷା ହିଁ ସମସ୍ତ ଅସୁବିଧାକୁ ଦୂର କରିଥାଏ। ତେଣୁ ଆଜିର ଏହି "One English sentence, many English expressions" topic ଏଇଠି ସମାପ୍ତ କରାଯାଉଛି। ଏହିପରି ଅନ୍ୟ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏଥିପାଇଁ ଆପଣଙ୍କର ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, କମ୍ୟୁନିକେସନ୍ ଅତି ଜରୁରୀ। ତେଣୁ ଆଜିର କ୍ଲାସ୍ ଏଇଠି ସମାପ୍ତ କରାଗଲା। ଆଉ କିଛି ଦିନ ପରେ ଆମେ ଆହୁରି ଆପଣଙ୍କୁ ଇଂରାଜୀ ଭାଷାର ଦକ୍ଷତା ବିଷୟରେ ସୂଚନା ଦେବୁ। ତେଣୁ ଆଜିର କ୍ଲାସ୍ ଏଇଠି ସମାପ୍ତ କରାଗଲା। ଧନ୍ୟବାଦ।